ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ। ବର୍ଷା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଆ ଫିଲ୍ମରେ ଯେତିକି ହିରୋଙ୍କୁ ନେଇ ଚର୍ଚ୍ଚା ହୁଏ, ହିରୋଇନକୁ ନେଇ ସେତିକି ଚର୍ଚ୍ଚା ହୁଏ କି? ମନେ କରନ୍ତୁ ଅନୁଭବଙ୍କ ଫିଲ୍ମ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ, ଆପଣଙ୍କ ନାଁରେ ଗୋଟେ ଫିଲ୍ମ କେବେ ଆସେ କି?
ଆଜ୍ଞା। ଆଜ୍ଞା।
ମାନେ ଆମର ଫିଲ୍ମ ଗୁଡ଼ାକ ଆପଣ ଭାବନ୍ତି କି ହିରୋ କୈନ୍ଦ୍ରିକ, ହିରୋଇନ କୈନ୍ଦ୍ରିକ ନୁହେଁ, ମାନେ ଆପଣଙ୍କୁ ନେଇ ଗୋଟେ ଫିଲ୍ମ ତିଆରି ହେବନି?
ହେଇଛି ଆଜ୍ଞା।
ହେଇଛି? କୋଉ ଫିଲ୍ମ ହେଇଛି?
ହେଇଛି, ତୁ ଥିଲେ ମୋ ଡର କାହାକୁ ହେଇଛି। ଆଣ୍ଡ ହିରୋଇନ୍ ଓରିଏଣ୍ଟେଡ୍ ବହୁତ ଫିଲ୍ମ ମୁଁ କରିଛି, ଲାଇକ୍ ନେଇଯାରେ ମେଘ ମତେ, ସୌମ୍ୟ ବାବୁଙ୍କ ବ୍ୟାନରରେ ହେଇଛି, ମୋ ଦୁନିଆ ତୁ ହିଁ ତୁ ହେଇଛି।
ହଁ ହୁଁ ହଁ, କିନ୍ତୁ ହିରୋଙ୍କର ଇମ୍ପାକ୍ଟ କ'ଣ ସେଥିରେ କମ୍ ଥାଏ, କେବଳ ହିରୋଇନକୁ ନେଇ ଷ୍ଟୋରି ହୁଅନ୍ତେ?
ତ it's not that only କି। ଦେଖନ୍ତୁ, ସବୁବେଳେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଫିଲ୍ମର ଆଣ୍ଡ ହିରୋକୁ ହିରୋଇନକୁ ଆପଣ କେବେ ବି କମ୍ପେୟାର କରିପାରିବେନି ଏକା ସାଙ୍ଗେ।
ହୁଁ ହୁଁ ହୁଁ
ଡେଫିନେଟଲି ହିରୋ is, ତାକୁ ସେ ଗୋଟେ ପ୍ରେଜେଣ୍ଟ କରୁଛି ଫିଲ୍ମକୁ, ଫାଇଟ୍ କରିପାରିବେ ସେ ହିରୋ।
ହଁ
ୱାଇ ଆମେ କହୁ ହିରୋ ସୁପରଷ୍ଟାର, ଗୋଟେ ସୁପର ହିରୋ, ତ that we ସବୁବେଳେ ପ୍ରେଜେଣ୍ଟ କରାହୁଏ ଗୋଟେ ହିରୋକୁ।
ହଁ ହଁ
ଆଣ୍ଡ ହିରୋଇନର ସାଥ ଡେଫିନେଟଲି ଥାଏ, ଯେଉଁଟାକି ଗୋଟେ ଫିଲ୍ମକୁ ବ୍ୟୁଟିଫୁଲ୍ କରେ, ସୁଇଟନେସ୍ ଆଡ଼୍ କରେ।
ହଁ, କେବଳ ସୁଇଟନେସ୍ ତ?
ବଟ୍ ନାଇଁ, ସେଇଆ ମୁଁ ଆପଣଙ୍କୁ କହୁଛି କି ଆପଣ ଯେମିତି କହିଲେ କି ହିରୋଇନ୍ ଉପରେ ହୁଏନି, ଆପଣ ଡେଫିନେଟଲି ଭୁଲ ଇନଫର୍ମେସନ୍ ଅଛି ଆପଣଙ୍କ ପାଖେ।
ହଁ ହଁ, ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଆମ ଫିଲ୍ମ ଗୁଡ଼ିକରେ ଆମେ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଦେଖୁ, ଯେତିକି ପ୍ରଚାର ହୁଏ ହିରୋଙ୍କୁ ନେଇ ଯେତିକି ପ୍ରଚାର ହୁଏ, ହିରୋଇନକୁ ନେଇ ସେତିକି ପ୍ରଚାର ହୁଏନି।
ହଁ। ହୁଁ ହୁଁ
ଅର୍ଥାତ୍ ଆମ ଫିଲ୍ମ ଗୁଡ଼ିକ ହିରୋ ଡମିନେଟେଡ୍, ହିରୋଇନ ଡମିନେଟେଡ୍ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କେବଳ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ, ଆମେ ଯେମିତି କହୁଛୁ ଅନୁଭବଙ୍କ ଫିଲ୍ମ, ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ, ଏକଥା କେବେ ଓଡ଼ିଶାରେ ବିକ୍ରି ହେଇଛି କି?
ହୁଁ ହୁଁ ଆଜ୍ଞା। ଆପଣ ଅନୁଭବଙ୍କ ଫିଲ୍ମ କହିଲେ ସେଠି ମୁଁ ବି ଆସୁଛି, ସେମିତି ଭାବେନି।
ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଆସୁଛି ବୋଲି କାହିଁକି କୁହାଯିବନି?
କାହିଁକି କୁହାଯାଏନି? ଆପଣ ଶୁଣି ନଥିବେ ମନୋରଞ୍ଜନ ବାବୁ, ବଟ୍ it's never.
ନାଇଁ, ଆପଣଙ୍କୁ ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନେ ବି
ଆପଣ ମନୋରଞ୍ଜନ ବାବୁ, ମୁଁ ଚାହିଁବି ଆପଣ କେତେଟା ଫିଲ୍ମ ମୋର ଦେଖିଛନ୍ତି?
ହଁ, ନାଇଁ, ମୁଁ ଆପଣଙ୍କ ଫିଲ୍ମ ଦେଖିଛି, କିନ୍ତୁ ମୁଁ ଯୋଉ ଫିଲ୍ମରେ ଦେଖିଛି ଆପଣଙ୍କୁ ମୁଁ ଦେଖିଛି ଗୋଟିଏ ସୁନ୍ଦରୀ ଝିଅ ହିସାବରେ, ଜଣେ ଆକ୍ଟ୍ରେସ୍ ହିସାବରେ, ହିରୋ ସହିତ ରୋମାଣ୍ଟିକ୍ ସିନ୍ରେ ଏଇଭଳି ଦୃଶ୍ୟରେ ମୁଁ ଦେଖିଛି।
ନା, କେତେଟା ଦେଖିଛନ୍ତି? ଆଜ୍ଞା, ସେଇଆ ହେଇଥିବ। ଆଜ୍ଞା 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 ଆଜ୍ଞା
କିନ୍ତୁ ଆପଣଙ୍କୁ ଦେଖିନି ଗୋଟେ ବଡ଼ ଗେମ୍ ଚେଞ୍ଜର ହିସାବରେ, ଗୋଟେ ସୋସିଆଲ କଜ୍କୁ ନେଇ ଫାଇଟ୍ କରୁଛନ୍ତି ବର୍ଷା, ତାଙ୍କ ପଛରେ।
ଆଜ୍ଞା ଆଜ୍ଞା। ସେମିତି ଆକ୍ଚୁଆଲି ଆମେ ଏଠି ମନୋରଞ୍ଜନ ବାବୁ, ଫ୍ୟାକ୍ଟ is କି ଓଡ଼ିଶାରେ ଏମିତି ଡେଫିନେଟଲି ସାଉଥରେ ହେଲାଣି, ହିନ୍ଦୀ ମୁଭିଜ୍ ବଲିଉଡ଼ରେ ହେଲାଣି, ବଟ୍ ମେ ବି କେଉଁଠି ନା କେଉଁଠି ଓଡ଼ିଶାରେ ଭାବୁଥିବେ ଡିରେକ୍ଟର, ପ୍ରଡ୍ୟୁସର୍ସ।
ହୁଁ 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 ଏଇ ପ୍ରଶ୍ନର ଉତ୍ତର ମୁଁ ଚାହୁଁଥିଲି ମୂଳରୁ ଯେ ପ୍ରକୃତରେ।
ନାଇଁ, ମୁଁ ସେ ଆପଣଙ୍କୁ କହୁଛି କି ମେ ବି ସେମାନେ କେଉଁଠି ନା କେଉଁଠି ଭାବୁଥିବେ କି ଓଡ଼ିଶାର ଲୋକଙ୍କୁ ନେଇକି ଏଠି ସିନେମା ହୁଏ, ଓଡ଼ିଶାର ଲୋକ କେଉଁ ଟେଷ୍ଟର ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି।
ହଁ ହୁଁ ହଁ
ବଟ୍ ମୁଁ ତା ସାଙ୍ଗରେ ବି ଆପଣଙ୍କୁ କହୁଛି, ଆପଣ ନିଶ୍ଚୟ ମୋ ଫିଲ୍ମ ଦେଖିନାହାନ୍ତି।
ହଁ, ନାଇଁ, ଏମିତି କିଛି ଦୃଶ୍ୟରେ ଆପଣ ଥିଲେ କି?
ଯଦି ଦେଖିଥାନ୍ତେ ଆପଣ, ନାଇଁ ଆପଣ, ନାଇଁ ଆପଣ ଖାଲି ସେମିତି କ୍ୟାରେକ୍ଟର ମୁଁ କରିଛି ଜମା ନୁହଁ। ଏମିତି ବହୁତ ଫିଲ୍ମ ଅଛି ଯୋଉଠି ବହୁତ ଚ୍ୟାଲେଞ୍ଜିଂ ରୋଲ୍।
ହଁ ହଁ, ନାଇଁ, ବହୁତ ଫିଲ୍ମ ମୁଁ ଦେଖିନି, ମୁଁ ସ୍ୱୀକାର କରୁଛି ଆପଣଙ୍କର ବହୁତ ଫିଲ୍ମ ଦେଖିନି, କିନ୍ତୁ ଯେତିକି ଦୃଶ୍ୟ ଆମ ଆଖି ଆଗରେ ପଡ଼େ ସେଇ ଦୃଶ୍ୟ ଗୁଡ଼ିକରେ ମୁଁ କେବଳ ଦେଖେ ରୋମାଣ୍ଟିକ୍ସ ନିଶ୍ଚିତ ଭାବରେ।
ଆଜ୍ଞା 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 ଆଜ୍ଞା। ତାହେଲେ ମୁଁ ଚାହିଁବି ଆପଣ ପ୍ଲିଜ୍ ଫିଲ୍ମ ଦେଖନ୍ତୁ ଅଧିକା।
କିନ୍ତୁ ମୁଖ୍ୟତଃ
ଆଜ୍ଞା। ହୁଁ ହୁଁ।
ଆମ ହିରୋଇନ ମାନେ କେବଳ ହିରୋ ସହିତ ରୋମାଣ୍ଟିକ ସିନ୍ କରନ୍ତି, ସେମାନେ କେବଳ ଭଲ ପାଉଥିବା କଲେଜ।
ଆଜ୍ଞା। ନାଇଁ, I don't accept it.
ହଁ, ତ କୋଉ କୋଉ ରୋଲରେ ଆପଣ କରିଛନ୍ତି ଯୋଉଟାକୁ ଆପଣ ଡିଫରେଣ୍ଟ ବୋଲି କହିବେ?
ବହୁତ କରିଛି, ଡେଫିନେଟଲି ଡିଫରେଣ୍ଟ। ଆଣ୍ଡ ମୁଁ କେଉଁ ଫିଲ୍ମ ସାଙ୍ଗରେ କୌଣସି ଫିଲ୍ମର ଆପଣ ସେମ୍ ଚରିତ୍ର ପାଇବେନି।
କୋଉ ରୋଲରେ ଆପଣ ବେଶୀ କମ୍ଫର୍ଟେବଲ? ଗୋଟେ ପ୍ରେମ କରୁଥିବା ଅଭିନେତ୍ରୀ ନା ସେମିତି ଗୋଟେ ବଳିଷ୍ଠ ଚରିତ୍ରରେ?
ମୁଁ ଆଜ୍ଞା। ଅଭିନେତ୍ରୀକୁ କାହିଁକି ଭାବୁଛନ୍ତି ଖାଲି ଗୋଟେ ପ୍ରେମ କରୁଥିବା ଅଭିନେତ୍ରୀ ହେଇଥିବ?
ନାଇଁ, ମୁଁ କରୁଛି ଭାବେ ଏଇ
ନାଇଁ, ଆପଣ ଭାବୁଛନ୍ତି, that is your very very wrong perception.
okay, କିନ୍ତୁ ମୁଁ ମୋର ଯେଉଁ ଧାରଣା ରହିଛି ତାକୁ ଭୁଲ ପ୍ରମାଣିତ ହେଲେ ଭଲ, କାରଣ ମୁଁ ଆ ପଛରେ ଗୋଟେ ବଡ଼ ସାମାଜିକ ପ୍ରଶ୍ନ ରହିଛି ଯେ ଆମେ ଚାହୁଁଛୁ ଯେ ନାରୀ ଚରିତ୍ର ଗୋଟେ ବଳିଷ୍ଠ ଚରିତ୍ର ହେଇ ଆସୁ ଏବଂ ନାରୀ କେବଳ ଗୋଟେ ଗଛ କଡ଼ରେ।
ଆଜ୍ଞା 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 ଆଜ୍ଞା। ହୁଁ। ହଉଛି ଆଜ୍ଞା, ହଉଛି, ଆପଣ ଜାଣିନାହାନ୍ତି, that is different.
ହଁ, ନା ହଉନି, କଥା ହେଉଛି
ନାଇଁ ମନୋଜ ବାବୁ, ହଉଛି। ଆପଣ କାହାଣୀ ଦେଖିଛନ୍ତି? ବିଦ୍ୟା ବାଲନଙ୍କର ଦେଖିଛନ୍ତି ଆପଣ?
ନାଇଁ, ମୁଁ ଓଡ଼ିଆ ଫିଲ୍ମ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ।
ଦୀପିକା ନାଇଁ, ମୁଁ ଆଗ ନାଇଁ, ମୁଁ ଆପଣ ଏଇଠିକା କଥା କହୁଛନ୍ତି, ମୁଁ ତ କହିସାରିଲିଣି already have done, but you are not accepting, that's different.
okay, ହଁ, ନାଇଁ ହଉଛି,
But ମୁଁ ବଲିଉଡ କଥା କହୁଛି, ଇଭନ୍ ବେଙ୍ଗଲ ଦେଖନ୍ତୁ ଆପଣ, ସାଉଥ ଦେଖନ୍ତୁ।
ବଲିଉଡରେ ହଉଛି, ଚେଞ୍ଜ ହଉଛି, କିନ୍ତୁ ଏ ପରିବର୍ତ୍ତନର ହାୱା ଓଡ଼ିଶାକୁ ଆସୁଛି କି ନାହିଁ, ଏଇଟା ହେଉଛି।
ଆଜ୍ଞା, ହଉଛି, ସବୁଆଡ଼େ, ଓଡ଼ିଶାରେ ବି ହଉଛି। ଆସୁଛି, ଅଫକୋର୍ସ ଆସୁଛି। ମୁଁ ତ 3 ବର୍ଷ 4 ବର୍ଷ ତଳେ, 5 ବର୍ଷ 6 ବର୍ଷ ତଳେ ବି କରିଛି ଫିଲ୍ମ, ଯୋଉଥିରେ ମୁଁ ହିରୋଇନ୍ ଓରିଏଣ୍ଟେଡ୍ ଫିଲ୍ମ ଆପଣ କହିପାରିବେ।
ଆସୁଛି, ଓକେ। କିନ୍ତୁ ବର୍ଷା, ଆପଣଙ୍କ ଚରିତ୍ର ଯାହା, ଆପଣଙ୍କର ସାମାଜିକ ଜୀବନରେ ଆମେ ଯେଉଁ ଭାବରେ ଆପଣଙ୍କୁ ଦେଖୁ, ଆପଣ ଗୋଟେ ଘରୋଇ ଝିଅ ଭଳି ଲାଗନ୍ତି।
ଆଜ୍ଞା ଆଜ୍ଞା
ବେଶୀ କିଛି ବଡ଼ ବଡ଼ ଆୱାର୍ଡ଼ ଶୋରେ ଆମେ ଆପଣଙ୍କୁ ଦେଖୁନି, କୌଣସି ପାର୍ଟିରେ, କୌଣସି ଜାଗାରେ ବା ଟେଲିଭିଜନ ପର୍ଦ୍ଦାରେ ପ୍ରଥମ ଥର ପାଇଁ ବୋଧହୁଏ ମୁଁ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଭ୍ୟୁ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ବହୁତ ଥର ଆମେ ଚେଷ୍ଟା କରିଥିଲୁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ତ ନିଜକୁ ଆପଣ ଭାବନ୍ତି କି ଯେ ଗୋଟେ କନଜରଭେଟିଭ ଜାଗାରେ ନିଜକୁ ରଖିବାଟା ଭଲ, ସେଲିବ୍ରିଟି ମାନେ ବେଶୀ ପଦାକୁ ଆସିବା ଉଚିତ?
ନାଇଁ, ମନୋଜ ବାବୁ, ସେଇଆ ବିଲକୁଲ ନୁହଁ। ମୋର ପର୍ସନାଲ ଆପଣଙ୍କ ପ୍ରୋଫାଇଲଟା ମୁଁ ସେଇଆ ହିଁ କହୁଛି କି ମୋ ମା ବହୁତ ଷ୍ଟ୍ରିକ୍ଟ। ମୁଁ ଗୋଟେ ଏମିତି ଫ୍ୟାମିଲିର ଝିଅ ଯୋଉଠିକି ଆମର ଘରର ସ୍କୁଲିଂଟା ବହୁତ ମଜବୁତ। ମାନେ ମା ଟିକେ ଲାଇକ୍ ଆମେ ଛାତ ଉପରେ ବି ବେଶୀ ସମୟ ରହୁନା, ଆମର ଯାହା ବି ଦରକାର ଘରେ ସବୁ ଜିନିଷ ଆମକୁ ଦିଆ ହଉଥିଲା ଆଣ୍ଡ ଅଲ୍।
ଫିଲ୍ମ ହିରୋଇନ ଆପଣ ହେଲେ
ନାଇଁ, ମୁଁ ସେଇଆ ହିଁ କହୁଛି, ମୁଁ ଆପଣଙ୍କୁ ସେଇ ବିଷୟରେ ହିଁ କହୁଛି। ତ ଷ୍ଟ୍ରିକ୍ଟ ଇନ୍ the sense ଆମକୁ ଟିକେ ବହୁତ ଗୁଡ଼ିଏ ଫ୍ରିଡମ୍ କେବେ ନଥିଲା। Kind of dresses, ଆଜିକାଲି ଯେମିତି ଜେନେରେସନରେ ଯେମିତି ବଢ଼ିଆ ସବୁ ମିନିଜ୍ ଆଣ୍ଡ ଅଲ୍ ସେମିତି ପିନ୍ଧିକି, ଆମେ କେବେ ବି ସେମିତି ସବୁ ସ୍କୋପ୍ ପାଇନୁ କେବେ ବାହାରେ, and we were not even interested because ଆମେ ମାଆଙ୍କୁ ଯେମିତି ଦେଖିଛୁ, ଗୋଟେ ଅତି ସାଧାରଣ
ମା ଆପଣଙ୍କୁ ଛାଡୁ ନଥିବେ ସୁଟିଂ ସେଟ୍କୁ ଅଧିକ ସମୟ ରହିବା ପାଇଁ।
ନାଇଁ, ଅତି ସାଧାରଣ ଲେଡି ଯେମିତି, ମାନେ ଗୋଟେ ଘରୁଆ ଲେଡି ଜଣେ, ତାଙ୍କୁ ଆମେ ଯେମିତି ଦେଖିଛୁ ଆଣ୍ଡ ତାଙ୍କ ଭଳିଆ ହବାକୁ ବି ଚାହିଁଲୁ ଆଣ୍ଡ ତାଙ୍କ ଶିକ୍ଷାରେ ରହିକି, ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିକି, ହିରୋଇନ୍ ହେଇକି ବି ସେଇ ଜିନିଷଟା ଆଜି ଯାଏଁ କଣ୍ଟିନ୍ୟୁ କରୁଛୁ, ଆଗକୁ ବି କରିବି।
ତ ଫିଲ୍ମ, ଓଡ଼ିଆ ଫିଲ୍ମରେ ସିନା ଆପଣ ଏସବୁ କାମ କରିପାରୁଛନ୍ତି, କିନ୍ତୁ ସାମାଜିକ ଜୀବନ ବହୁତ ବଦଳିଗଲାଣି। ଆପଣ ଯଦି ଗୋଟେ ସେଲିବ୍ରିଟି ହେବେ, ଯଦି ଫିଲ୍ମ ଦୁନିଆକୁ ପଶିବେ, ଆପଣଙ୍କୁ ଟିକେ ମୁକ୍ତ ଆଉ ଟିକେ ଆପଣଙ୍କ ଚିନ୍ତାଧାରାର ବ୍ୟାପକତା
ନାଇଁ, ମୁଁ ସେଥିପାଇଁ କରିନି ଆଜ୍ଞା। ମୁଁ ସେଥିପାଇଁ ଯେତେବେଳେ ମୋତେ ବଲିଉଡରୁ ବି ଅଫର ଆସିଛି, ମତେ ମତେ ଏକତା କପୁରଙ୍କର ପ୍ରଡକ୍ସନରୁ ଅଫର ଆସିଥିଲା, ମତେ ଜି ଟିଭିର ଯୋଦ୍ଧା ଆକବର ସିରିଏଲ ହଉଥିଲା, ଯୋଦ୍ଧା କ୍ୟାରେକ୍ଟର ପାଇଁ ଆସିଥିଲା, ମତେ ତେଲୁଗୁ ଫିଲ୍ମସ୍ ଆସିଛି, ମତେ କନ୍ନଡ଼ ଫିଲ୍ମ ଆସିଛି, ମତେ ତାମିଲ ଫିଲ୍ମସର ଅଫର ବି ଆସିଛି, but I haven't done only because of ମୁଁ ଜାଣିଛି କୋଉଠି ନା କୋଉଠି ବୋଧେ ମୁଁ ସେତିକି ଫ୍ରି ହେଇକି ଜଷ୍ଟିଫାଏ କରିପାରିବିନି କ୍ୟାରେକ୍ଟରକୁ, because naturally ସେଠି ଗଲେ ଆପଣଙ୍କୁ ସେତିକି ଫ୍ରି ହେବାକୁ ପଡ଼ିବ।
ଫିଲ୍ମରୁ ଅଫର ଆସିଥିଲା ଆପଣଙ୍କ?
ତାଙ୍କ ସେ ଯେଉଁ ବଲିଉଡ଼ର ଲାଇଫଷ୍ଟାଇଲ୍ ଆଣ୍ଡ ସାଉଥ୍ ସେ ଯେଉଁ ଲାଇଫଷ୍ଟାଇଲ୍କୁ ବୋଧେ ମୁଁ କୋଅପରେଟ୍ କରିପାରିବିନି। I am very happy. ମୁଁ ମୋର ଯେଉଁ ବାଉଣ୍ଡରୀ ଭିତରେ ଅଛି, ମୁଁ ଭାରି ଗର୍ବ ଅନୁଭବ କରେ, ମୁଁ ଖୁସି ହୁଏ।
ଏଇଟା ଆପଣଙ୍କ ଦୁର୍ବଳତା କି କମଜୋରି କି?
କୋଉଟା କହିଲେ କମଜୋରି?
ଏଇ ନିଜକୁ ମୁକ୍ତ ନ କରିବା।
ଏଇଟା କମଜୋରି ନୁହେଁ, ଏଥିପାଇଁ ମୁଁ ଗର୍ବ ଅନୁଭବ କରେ।
କେମିତି ଗର୍ବ ଅନୁଭବ?
ଡେଫିନେଟଲି, because ମୁଁ ଗୋଟେ ଏମିତି ଜାଗାରେ ଏମିତି ନିଜକୁ ମେଣ୍ଟେନ୍ କରିଛି ଯୋଉଠିକି ମୋତେ କୋଉଠି ବି ଲାଗେନି କି ମୋର ଗୋଟେ କୋଉ ଫିଲ୍ମ ଲୋକ ଫ୍ୟାମିଲି ସହିତ ଦେଖିପାରିବେନି। ଆଜ୍ଞା, ତ ଗୋଟେ ହିରୋଇନ୍ ହେଇକି ବି ଏଇ ଜିନିଷଟା ମେଣ୍ଟେନ୍ କରିବା is a very big thing and for that I feel very ମାନେ
ତ ଏଥିପାଇଁ ଆପଣ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ସହିତ ଚୁକ୍ତି
ଆଜ୍ଞା, ମୁଁ ଆଗରୁ, ହଁ, ଡେଫିନେଟଲି, ମୁଁ ଆଗରୁ ଏଇ ବିଷୟରେ ସବୁବେଳେ ମାନେ ଫର୍ଷ୍ଟରୁ ହିଁ ମୋତେ କିଛିଟା ରେଷ୍ଟ୍ରିକ୍ସନ୍ ଥିଲା, ଯେମିତିକି ମୁଁ ଡ୍ରେସେସ୍ରେ ଅଛି, ଯେମିତି କିଛିଟା ସିନ୍ସ ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ହେଇପାରିବିନି, ସେମିତି କିଛି ଡ୍ରେସ୍ ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ହେଇପାରିବିନି। ତ ସେମିତି ଫିଲ୍ମସ୍ ମୁଁ ବହୁତ ଛାଡ଼ିଛି ଆଣ୍ଡ ଡେଫିନେଟଲି ସମସ୍ତେ ଜାଣିଲେ ବି ଯେତେବେଳେ ମୋର ଗୋଟେ ଏମିତି ମୁଁ ଗୋଟେ ପର୍ସନାଲିଟି କ୍ରିଏଟ୍ କରିଛି ଆଣ୍ଡ ତ ତାପରେ ମୋତେ ସେମିତି କିଛି କେବେ ଅଫର୍ ବି ହେଇନି ଆଣ୍ଡ ମୋତେ କେହି ବାଧ୍ୟ ବି କରିନାହାନ୍ତି। It's not, ଏଇଟା ମୋ ଇଚ୍ଛା। ମୁଁ I am happy, ମୁଁ ଯାହା ଅଛି ମୁଁ ସେଇଥିରେ ବହୁତ ଖୁସି ଆଣ୍ଡ ମୋ ଦର୍ଶକମାନେ ମୋତେ ସେଥିପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ବି
ତାହେଲେ ଯଦି ଆପଣଙ୍କୁ ପଚରାଯିବ ବର୍ଷା, ସବୁ ଫିଲ୍ମ ଗୁଡ଼ିକ ଏମିତି ହବା ଦରକାର, ସବୁ ହିରୋଇନ ମାନେ ଏମିତି ହବା ଦରକାର?
ନାଇଁ, ମୁଁ କାହା ବିଷୟରେ ଆଜ୍ଞା ପର୍ସନାଲ, ମୁଁ ଏଟା ମୋ ପର୍ସନାଲ ଭ୍ୟୁ, ମୁଁ ମୋ ଚିନ୍ତାଧାରା କଥା କହୁଛି, ମୋ ଘରୁ ଯାହା ଶିକ୍ଷା ପାଇଛି ମୁଁ ତା ବିଷୟରେ କହୁଛି। ଆଉ ସବୁ ହିରୋଇନ ମାନଙ୍କ ବିଷୟରେ ଡେଫିନେଟଲି ମୁଁ କହିପାରିବିନି।
ତ ମୁଁ ଯୋଉ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଚାହୁଁଥିଲି ଯେ ଆୱାର୍ଡ ଶୋକୁ କାହିଁକି ଆପଣ ଆସନ୍ତିନି?
ମନୋରଞ୍ଜନ ବାବୁ, ମୁଁ ଯେମିତି ଆପଣଙ୍କୁ କହିଲି, ମୋର ମାନେ କିଛିଟା ରେଷ୍ଟ୍ରିକ୍ସନ୍ ଭିତରେ ମୁଁ ରୁହେ ଫିଲ୍ମସ୍ କଲା ବେଳକୁ। ତ ସେମ୍ we ମୁଁ ଷ୍ଟେଜ୍ ପରଫର୍ମାନ୍ସ କରେନି, କରିପାରେନି, ଆକ୍ଚୁଆଲି କରେନି ମୁଁ। ତା ବୋଲି ଯେଉଁମାନେ କରନ୍ତି ମୁଁ ଡେଫିନେଟଲି ସେମାନଙ୍କୁ ସମ୍ମାନ କରେ, ମୁଁ ଛୋଟ କରିକି କିଛି କହୁନି, ବଟ୍ ମୁଁ କରିପାରେନି।
ସେଥିପାଇଁ ଆୱାର୍ଡ ଶୋକୁ ଆପଣ
ନାଇଁ, ମୁଁ ସେୟା କହୁଛି ଆପଣଙ୍କୁ, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ କି ମୋତେ ଯେତେବେଳେ ବି ସମସ୍ତେ ଯେତେବେଳେ ଯେଉଁ ଭୋଟିଂ ସିଷ୍ଟମରେ ଯାହା ବି ହୁଏ, ତ ମୋତେ ଖବର ଆସେ କି ଆପଣ ପାଉଛନ୍ତି ଆୱାର୍ଡ। ମାନେ କାଲି ଧରନ୍ତୁ ଆୱାର୍ଡ ଶୋ, ମୋତେ ଆଜି ରାତିରେ କନଫର୍ମ ହେଲି ମୁଁ, ତା ପରଦିନ ସକାଳେ ବି କନଫର୍ମ ହେଲି, ଦିନ 4ଟା, 5ଟା, 6ଟା ଯାଏଁ ବି ମୋତେ ମେସେଜ ବି ଅଛି ମୋ ପାଖେ ଆଜି ଯାଏଁ ମୋତେ କି ଆପଣ ଆସିବେ ମ୍ୟାଡ଼ାମ୍, ଆପଣଙ୍କର ଆୱାର୍ଡଟା ଏଇ ଫିଲ୍ମ ପାଇଁ ପାଉଛନ୍ତି। ଦ ମୋମେଣ୍ଟ I ସେ ମୁଁ ଯାଇପାରୁନି ଆଜ୍ଞା, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଅଛି, ସେ ଆୱାର୍ଡଟି ଆଉ କାହାକୁ ମିଳିଯାଏ। ତ ଯେତେବେଳେ ଫାର୍ଷ୍ଟ ଏଇ ଜିନିଷଟି ଘଟିଲା, ମୋତେ ଲାଗିଲା କି ମାନେ ଡେଫିନେଟଲି ମୁଁ ଏଇ ଜିନିଷଟାକୁ ବୁଝିପାରିଲି କି ଏମିତି କାହିଁ ହେଲା। ସେକେଣ୍ଡ ଟାଇମ୍, ଥର୍ଡ ଟାଇମ୍ ଏମିତି ବହୁତ ଥର ହେଲା, ବୁଝିପାରିଲେ କି? ତ ଯାଇପାରିନି ଇନ୍ the sense, ମୁଁ ଆପଣଙ୍କୁ କହିଲି ନା, ମୋ ଘରେ ଆକ୍ଚୁଆଲି ମୋତେ ସାଥ ଦେବା ପାଇଁ ଫିଲ୍ମସରେ ବହୁତ କମ୍, ଯିଏ ଯାହା ଲାଇଫ୍ରେ ସବୁବେଳେ ବିଜି, ତ ମୁଁ କାହାକୁ ତ ଗୋଟେ ନେଇକି ଯିବି, ଏକା ତ ମୁଁ ଯାଇପାରିବିନି କେବେ ବି। ତ ଇଦର ସେୟା ହେଇଥିବ, ନହେଲେ ମୁଁ ସୁଟିଂରେ ବ୍ୟସ୍ତ ଥିବି, ନହେଲେ କିଛି ଗୋଟେ ଏମିତି ହେଇଥିବ, ମୁଁ ଯାଇପାରେ।
ନାଇଁ, ଏତେ ଲୋକ ଦେଖିକିରି ହଠାତ୍ ଆପଣ comfortable ହେଇପାରନ୍ତି?
ଯେତେବେଳେ 3-4 ଟାଇମ୍ସ, ନାଇଁ, 3-4 ଟାଇମ୍ସ ଯେତେବେଳେ ଏମିତି ହେଲା କି ମୁଁ ଆୱାର୍ଡ ପାଉଛି ବୋଲି ମୋ ପାଖେ ମେସେଜ ଆସୁଛି, କଲ୍ ଆସୁଛି, ବଟ୍ ଇମିଡ଼ିଏଟଲି ଚେଞ୍ଜ ହେଇଯାଉଛି, ଦେନ୍ I thought କି ଏମିତି ଆୱାର୍ଡ ଶୋର ଗୋଟେ ପାର୍ଟ ହେଇକି କିଛି ଫାଇଦା ନାହିଁ, ଯୋଉଠି ପୁରା ଦର୍ଶକ ମୋ ସାଙ୍ଗରେ ଅଛନ୍ତି, ବକ୍ସ ଅଫିସ୍ କଲେକ୍ସନ୍ ଯୋଉଠି ଏତେ ଭଲ ଆଣ୍ଡ ଯୋଉଠି ଦର୍ଶକମାନେ ଏତେ ଭଲ ପାଉଛନ୍ତି, ତ ସେଇଟା ହେଉଛି ରିଅଲ୍ ଆୱାର୍ଡ। ସେଇ ଆୱାର୍ଡର କିଛି ଭ୍ୟାଲ୍ୟୁ ନାହିଁ।
ତ ଏ ଆୱାର୍ଡ ଶୋ ସବୁ ଯୋଉ ଚାଲିଛି, ତା ଉପରେ ଆପଣ ଡାଉଟ୍ କରନ୍ତି?
ନାଇଁ, ଡେଫିନେଟଲି ଡାଉଟ୍ କରେନି। ମୁଁ ଆପଣଙ୍କୁ ମୋ କଥାଟା କହିଲି କି ପ୍ରାୟ ଏମିତି ମୋ ସାଙ୍ଗରେ ହେଇଛି ଆଜ୍ଞା। ମୁଁ କାହା ବିଷୟରେ କହିପାରିବିନି କି ମୁଁ ପାଉଛି ବୋଲି ମୁଁ ଜାଣୁଛି, but the moment I don't go, ତ ସେଇ ଆୱାର୍ଡଟି ଆଉ କାହାକୁ ପଳାଏ। ତ ମୁଁ ସେଥିପାଇଁ ସେଟା ଗୋଟେ। ତାପରେ ମୁଁ ବହୁତ ଗୁଡ଼ିଏ ଜିନିଷରେ କୋଅପରେଟ୍, ଲାଇକ୍ କି ମୁଁ ଷ୍ଟେଜ୍ ପରଫର୍ମାନ୍ସ କରେ, କରିପାରେନି, ତ ଏଇସବୁ ଜିନିଷ ତ ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଅଛି, ମୁଁ ଟିକେ କମ୍ଫର୍ଟେବଲ ହୁଏନି।
Stage performance ରେ କଣ ଅସୁବିଧା
ମୁଁ ଯଦି ଜଣଙ୍କୁ କୋଅପରେଟ୍ ନ କରୁଛି, କରିପାରୁନି, ଯଦି ଇଣ୍ଟେନ୍ସନାଲି ନୁହଁ, ଯଦି ଅଜାଣତରେ ବି ଯଦି କୋଅପରେଟ୍ କରିପାରୁନି, ସେ ଲୋକଟି ମୋତେ କାହିଁକି କୋଅପରେଟ୍ କରିବ? ତ ମୁଁ ସେଇ ଜିନିଷଟା ବୁଝିଲି। ତ ଯେତେବେଳେ ଆୱାର୍ଡ ଆଉ କାହାକୁ ଗଲା, ମୁଁ କହିଲି ଚଲୋ, it's okay, it's fine, and I never regret.
ଏ କଥା ସିନା ଆପଣ ଆଜି ମୁକ୍ତ ଭାବରେ ଇଣ୍ଟରଭ୍ୟୁରେ କହୁଛନ୍ତି। ଆପଣଙ୍କୁ ଯୋଉ ଡାଇରେକ୍ଟର ହାୟାର କରୁଥିବେ, ଆସାଇନ୍ କରୁଥିବେ, ଯୋଉ ପ୍ରଡ୍ୟୁସର ଥିବେ, ନିଶ୍ଚିନ୍ତ କହୁଥିବେ ଅଭିନେତ୍ରୀ ଜଣକ ଭାରି ନଖରା ଦେଖାଉଛନ୍ତି।
ନାଇଁ ଆଜ୍ଞା, ସେମିତି କେବେ ହେଇନି। ମୋତେ ସେମାନେ ବହୁତ, ମୁଁ ଯେତେ ଜଣ ଡିରେକ୍ଟ, I M blessed, ଡିରେକ୍ଟରଙ୍କ ସାଙ୍ଗେ କାମ କରୁଛି, ସମସ୍ତେ ମୋତେ ଇଦର ଝିଅ ନହେଲେ ଭଉଣୀ ଭଳିଆ ଦେଖିଛନ୍ତି। ତ I M ସେ ବିଷୟରେ ମୁଁ ବହୁତ, କେହି ମୋତେ ଏମିତି ନଖରା ଦେଖେଇଛନ୍ତି ବୋଲି ଆପଣ ପ୍ରଥମ ଥର କହିଲେ।
ନାଇଁ, ମୁଁ ତ କେବେ ଆପଣଙ୍କ ସହିତ ଫିଲ୍ମ ସହିତ ସମ୍ପର୍କିତ ନୁହେଁ।
ନାଇଁ, ଆଜ୍ଞା, ସେମିତି କେବେ କେହି କହିନାହାନ୍ତି।
ନାଇଁ, ଆପଣ ଯଦି କହିବେ ଯେ ମୋର
ଏଇଟା ନଖରା ନୁହଁ, ଏଇଟା ଡେଫିନେଟଲି କୋଉଠି ନା କୋଉଠି ପ୍ରଶଂସା ପାଏ ମୁଁ ସେମାନଙ୍କଠୁ କି ଯାହା ହଉ, ଆପଣ ହଉଛନ୍ତି ଗୋଟିଏ ହିରୋଇନ ଯିଏକି ଏଇ ଜିନିଷ ଗୁଡ଼ା ମେଣ୍ଟେନ୍ କରୁଛନ୍ତି, ୱେରାଜ ଆମେ ଯୋଉଠି ଯୋଉ ହିରୋଇନ ମାନେ ଏଇ ଜିନିଷଟା ବହୁତ କମ୍ ମେଣ୍ଟେନ୍ କରିପାରନ୍ତି।
ତ ସେଥିପାଇଁ ପ୍ରଡ୍ୟୁସର, ଡାଇରେକ୍ଟର ମାନଙ୍କୁ ବହୁତ କମ୍ପ୍ରମାଇଜ କରିବାକୁ ପଡୁନଥିବ, ଯେତେବେଳେ ସେମାନେ ଚାହୁଁଥିବେ ଗୋଟିଏ ସିକ୍ୱେନ୍ସ ଆପଣଙ୍କୁ ନେଇ କରିବା ପାଇଁ ଏବଂ ଆପଣ କହୁଥିବେ ଏ
ମୁଁ ମୁଁ ମନୋରଞ୍ଜନ ବାବୁ ଆଗରୁ ସେ କଥାଟା କ୍ଲିୟର କରେ କି ମୁଁ ଏଇ ଏଇ ଜିନିଷରେ କମ୍ଫର୍ଟେବଲ, ଏଇଟାରେ ନୁହଁ। ମୁଁ ଯେମିତି ଆପଣଙ୍କୁ କହିଲି, ମୋର ଡ୍ରେସ୍ ଗୋଟେ ଜିନିଷ ଯୋଉଥିରେ ମୁଁ କମ୍ଫର୍ଟେବଲ ହବା ଦରକାର। ଏମିତି କିଛି ସିନ୍ସ, ଏମିତି କିଛି ଡାଇଲଗ୍ସ, ଏଇସବୁ ଜିନିଷ ଯୋଉଟାକି ମୁଁ ମୋ ଦ୍ୱାରା ହେଇପାରିବନି, ମୁଁ ଆଗରୁ ଜଣେଇଦିଏ।
ଗୋଟେ ପ୍ରଶ୍ନ, ଏବେ ଖୁବ୍ ଶୀଘ୍ର ନିକଟରେ ଗୋଟେ କଥା ଆପଣଙ୍କ ନେଇ ଆଲୋଚନା ହଉଥିଲା, ସଲମାନ ଖାନଙ୍କୁ ଆପଣ ଭେଟିବା ପାଇଁ ଯାଇଥିଲେ।
ଆଜ୍ଞା।
ତ ଭେଟିଲା ପରେ କଣ ହେଲା?
ଯାଇଥିଲି, ଦେଖା ହେଲେ, ୱଣ୍ଡରଫୁଲ ପର୍ସନ, ବହୁତ ଭଲ ଲାଗିଲା କି ଗୋଟେ
କାହିଁକି ଯାଇଥିଲେ ଆପଣ ସଲମାନ ଖାନଙ୍କ ପାଖକୁ?
କାହିଁକି ଯାଇଥିଲୁ ବୋଲି ସେମିତି କିଛି ରିଜନ We love him, Anubhav and me, ଆମେ ଦି ଜଣ ତାଙ୍କୁ ବହୁତ ରେସ୍ପେକ୍ଟ କରୁ, ସମ୍ମାନ କରୁ।
ଏମିତି ଗୋଟେ social gathering?
We love him, ବହୁତ ଭଲ ପାଉ ତାଙ୍କୁ। ତ ଆମର ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗେ ଥରେ ଦେଖା କରିବା ପାଇଁ। We met him.
ତ ସୋସିଆଲ ମିଡିଆରେ ଆପଣଙ୍କ ଫଟୋ, ଅନୁଭବଙ୍କ ଫଟୋ ଆଉ ସଲମାନ ଖାନଙ୍କ ଫଟୋକୁ ନେଇ ବହୁତ ଚର୍ଚ୍ଚା ହଉଥିଲା। ତ କୁହାଯାଉଛି ଯେ ଆପଣଙ୍କର ପରବର୍ତ୍ତୀ
ମନୋରଞ୍ଜନ ବାବୁ, ଏଇଟା ବହୁତ ଅର୍ଲି ଷ୍ଟେଜ୍। ମୁଁ ଏ ବିଷୟରେ ଅବିକା କିଛି, ଡେଫିନେଟଲି ଏଇଟା ଗୋଟେ ଅଛି, ଗୋଟେ ଆମେ ପ୍ଲାନ୍ କରୁଛୁ, ବଟ୍ ଏଇଟା ବହୁତ ଅର୍ଲି ଷ୍ଟେଜ୍। ମୁଁ ଏଇ ବିଷୟରେ ଅବିକା କିଛି କହିବା ପାଇଁ ଚାହିଁବିନି।
ଓକେ, ତ ଆଗାମୀ ଦିନରେ ସେମିତି କିଛି ଫିଲ୍ମରେ ଆସାଇନମେଣ୍ଟ ବା ସେମିତି କିଛି କୋଲାବରେସନ ସମ୍ଭାବନା ରହିଛି? ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରୁନି କୋଉ ପ୍ରୋଜେକ୍ଟରେ ଆପଣ ସାମିଲ ହେବା ପାଇଁ ଯାଉଛନ୍ତି।
ହବ ଯଦି ଆପଣ ଜାଣିପାରିବେ।
ହେଲା ପରେ ଆମେ ଜାଣିବୁ। ଆପଣଙ୍କୁ ନେଇ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, କନକ ଟିଭି ଗୋଟେ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛି କନକ ନ୍ୟୁଜ୍ ପକ୍ଷରୁ। ଏଇ ନୂଆ ଏକ୍ସପିରିଏନ୍ସ ଆପଣଙ୍କର କ'ଣ? ଆପଣ କହନ୍ତି ଯେ ଆପଣ ଘରୁ ବାହାରିବା ପାଇଁ ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ଥାଏ, ଆପଣଙ୍କ ଡ୍ରେସ୍ ପିନ୍ଧିବାରେ ରେଷ୍ଟ୍ରିକ୍ସନ୍ ଥାଏ, ବହୁତ ଲୋକଙ୍କୁ ମିଶାମିଶି କରିବା ନିଶ୍ଚିତ
ଘରୁ ବାହାରିବା ପାଇଁ ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍, ଇନ୍ the sense କି ମୁଁ ଆୱାର୍ଡ ଶୋ ହେଲା କି ମୁଁ ସୁଟିଂ ହେଲା, ମୋ ସାଙ୍ଗେ କିଏ ନା କିଏ ଥାଆନ୍ତି। ମୋର ମେକଅପ୍ ମ୍ୟାନ୍ ଥାଆନ୍ତି, ମୋର ଆସିଷ୍ଟାଣ୍ଟ ସାଙ୍ଗରେ ବି ମୋର ନିଜ ଲୋକ ଜଣେ ଘରୁ ଯିଏ ବି ହେଲେ, ମୋ ମାଉସୀ ହେଲେ, ମୋ ପିଇସି ହେଲେ, ଯିଏ ବି ହେଲେ ମୋ ସାଙ୍ଗରେ ଥାଆନ୍ତି। ତ ଯେତେବେଳେ ସେମାନେ ସାଥ ନ ଦେଇପାରନ୍ତି, ମୁଁ କୋଉଠି ଗୋଟେ ଯିବାଟା ମୋ ପାଇଁ କଷ୍ଟକର ହୁଏ। ବଟ୍ ଆପଣ ଯୋଉ ରିଜନଟା ଅବିକା ମତେ, ମୁଁ ବୁଝିପାରିଲି ଯାହା।
ନାଇଁ, ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ଯୋଉ ବସ୍ତି ପିଲାଙ୍କୁ ନେଇ ଆପଣ ଗୋଟେ ଶୋ କରୁଛନ୍ତି, ସେମାନେ କେମିତି ରଜ ପାଳିବେ ସେଇ ଉପରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ତ ସେଥିରେ ଆପଣଙ୍କ ନୂଆ ଅନୁଭବ କ'ଣ ହେଇଛି?
ଏଇଟା ନୂଆ ନୁହଁ। ଏଇଟା ମୁଁ ବାପା ମାଙ୍କଠୁ ଏଇ କ୍ୱାଲିଟିଟା ଆଜ୍ଞା ଶିଖିଛି କି ଯେତେବେଳେ ବି ମୋ ବାପାଙ୍କର ଫର୍ଷ୍ଟ ସାଲେରୀ ଆସୁଥିଲା, ତ ମା ସେଟାକୁ, ତାଙ୍କ ଫର୍ଷ୍ଟ ସାଲେରୀକୁ ଡେଫିନେଟଲି ଗରିବ ଲୋକଙ୍କ ସାଙ୍ଗେ ସେୟାର କରୁଥିଲେ। ପ୍ରଥମ ସାଲେରୀ ତାଙ୍କର ଯେତେବେଳେ ବି, ସେ ଯେତେବେଳେ ବି ପାଆନ୍ତି, ଯେଉଁ ମାସରେ ସେୟାର କରୁଥିଲେ, ଇନ୍ the sense ଆମେ ଗରିବ ଲୋକଙ୍କୁ, ଯେଉଁ ଅନାଥ ଆଶ୍ରମ ହଉ, କିଛିଟା ଆମେ ଡ୍ରେସ୍ ଦେବା କି ଖାଇବା ଦେବା, ଯେତେବେଳେ ଯେଉଁ ମାଧ୍ୟମରେ ଯାହା ହେଇପାରିବ, ଛୋଟ ପିଲାଙ୍କୁ ପଢ଼ିବା ପାଇଁ ପେନସିଲ୍ ବକ୍ସ, ବହି ଖାତା, ଆମେ ସବୁବେଳେ ଦେଖି ଆସିଛୁ ବାପା ମାଆଙ୍କୁ ସେମିତି କରିବାର। ତ ଏଇଟା ମୋତେ କନକ ଟିଭି ମୋତେ ସାଥ ଦେଲା। ମୁଁ ଧନ୍ୟବାଦ ଜଣେଇବି ସୌମ୍ୟ ପଟ୍ଟନାୟକକୁ, ସୌମ୍ୟ ସାର୍ଙ୍କୁ, ୱଣ୍ଡରଫୁଲ୍ ପର୍ସନ୍।
ବ୍ୟୁଟିଫୁଲ୍ ହାର୍ଟ, ଏଇ ଜିନିଷଟାକୁ ସେ ଏତେ ବଢ଼ିଆ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଲେ, ତ ଯେଉଁଟାକି ମୁଁ ତାଙ୍କୁ ସାଥ ଦେଉଛି ବର୍ତ୍ତମାନ। I am very happy. ମନୋଜ ବାବୁ, ବିଲିଭ୍ କରନ୍ତୁ, ଆମେ ଏତେ ସୁନ୍ଦର ଭାବେ ସେ ପ୍ରୋଗ୍ରାମଟି ସେଇ ଗରିବ ଛୁଆ ଯେଉଁ ଅଛନ୍ତି 10 ଜଣ, ତାଙ୍କୁ ନେଇଛୁ, because ସମସ୍ତଙ୍କୁ ନେବା ତ କେବେ ବି ପସିବଲ୍ ହେଇପାରିବନି। ତ ଏଇ ବର୍ଷ ଆମେ କିଛି ପିଲାଙ୍କୁ ସେମିତି ନେଇଛୁ, ତାଙ୍କୁ ନେଇକି ଆମେ ସପିଂ କରେଇଛୁ, ତାଙ୍କ ପାଇଁ ନୂଆ ଡ୍ରେସ୍ କିଣିଛୁ, ତାଙ୍କୁ ନେଇକି ଆମେ ଯାଇଛୁ ପାର୍ଲର ଯାଇଛୁ ମେକ୍ ଓଭର ପାଇଁ। ଛୋଟ ଛୋଟ ଛୁଆ ଯେହେତୁ ବେଶୀ କିଛି କରିପାରିବେନି, ହେୟାର କଟ୍ କି ତାଙ୍କର ହେୟାର ଇଏ ଯାହା ବି ସେଇଟା କରୁଛୁ। ତାଙ୍କୁ ଆମେ ଲାଲଚନ୍ଦ ନେଇକି ଯାଇଥିଲୁ, ରୂପା ପାଉଁଜି ତାଙ୍କ ପାଇଁ କିଣା ହେଇଛି। ତାଙ୍କୁ ଆମେ ମ୍ୟାରିୟନ ନେଇକି ଯାଇଥିଲୁ, ସେଠି ସେମାନେ ବହୁତ ବଢ଼ିଆରେ ଲଞ୍ଚ କରିଛନ୍ତି, ଯେମିତିକି chicken, mutton, whatever they wanted to eat.
ତ ଆପଣ କନେକ୍ଟ କରିପାରନ୍ତି କି ବସ୍ତି ପିଲାଙ୍କ ସହିତ?
ଆଜ୍ଞା, ସିଓର। ମୁଁ ଆପଣଙ୍କୁ ସେଇଆ ତ କହୁଛି କି ମାନେ ଯଦି ମୋ ଘରକୁ ସେମାନେ ଆସନ୍ତି, ତ ଆପଣ ଭାବିପାରୁଥିବେ, ଖରା ଦିନ ହେଲା, ଶୀତ ଦିନ ହେଲା, ଯାହା ବି ହେଲା, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ମୁଁ ସେମାନଙ୍କ ପାଇଁ କରେ, ଯେତିକି ସମ୍ଭବ ହେଇପାରିବ। ବଟ୍ ଏଇ ଜିନିଷଟାକୁ ମୁଁ କେବେ ବି ଗୋଟେ ବହୁତ ହାଇପ୍ କରିକି, ଗୋଟେ ଭାରି ନିଜକୁ ଗ୍ରେଟ୍ କରିକି ଏଇ ଜିନିଷ ଗୁଡ଼ା ଲୋକଙ୍କୁ ଜାଣନ୍ତୁ ବୋଲି ମୁଁ ସେଇଟା କେବେ କରିବାକୁ ଚେଷ୍ଟା କରିନି।
ବର୍ଷା, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଓଡ଼ିଆ ମୁଭିଜ୍ ସେତେ ପ୍ରସାରିତ ହେଉନି। ଭିଉଅର୍ସ ମାନେ ଏଇ ରଜ ଗୋଟେ ସିଜନ୍ ଆସିଲା, ଯେତେବେଳେ ଦଶହରା ଗୋଟେ ସିଜନ୍ ଆସିବ, ଯେତେବେଳେ ଦର୍ଶକମାନଙ୍କ ପାଇଁ ଆପଣ ଓଡ଼ିଆ ଫିଲ୍ମ କିଛି ଆସିବ। ଆପଣ ଭାବୁନାହାନ୍ତି କି ଆମ ଫିଲ୍ମ ବହୁତ ପଛରେ ପଡ଼ିଛି ବୋଲି?
ନାଇଁ, ପଛରେ ପଡ଼ିନି, ବରଂ ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି। ଇନ୍ the sense ମାନେ ଟେକ୍ନୋଲୋଜି ୱାଇଜ୍ ହଉ କି ସବୁ ଜିନିଷରେ ଆମେ ଟ୍ରାଏ କରୁଛୁ ଆଗକୁ ବଢ଼ିବା ପାଇଁ। ବଟ୍ ହଁ, ଯେହେତୁ କିଛିଟା ଇସ୍ୟୁଜ୍ ଅଛି ଯେଉଁ ବିଷୟରେ ମୁଁ ବେଶୀ କିଛି କହିବିନି, ଯେଉଁଥିପାଇଁ ଲୋକଙ୍କର ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି, ମାନେ ହଲ୍ ଯାଇକି ଦେଖିବା ପାଇଁ। ବହୁତ ଗୁଡ଼ିଏ ସେମିତି ଇସ୍ୟୁଜ୍ ଅଛି, କିଛିଟା ଅଛି ତ। ବଟ୍ ଆଗ ଅପେକ୍ଷା ଆମେ କେଉଁ ଗୁଣରେ, ହଁ, ଆମେ ଟ୍ରାଏ କରୁଛୁ କି ଆମେ ବି କମ୍ପିଟ୍ କରିପାରିବୁ ବାହାର ଇଣ୍ଡଷ୍ଟ୍ରି ଯେମିତି ଅଛି ତା ସାଙ୍ଗରେ। ତ we are trying. କେଉଁଠି ଗୋଟେ ଆମେ ଲ୍ୟାକ୍ ହଉ ବୋଲି ଆମେ ଚେଷ୍ଟା କରୁନୁ, ବଟ୍ କିଛିଟା ଇସ୍ୟୁଜ୍ ଅଛି ଯାହା ଉପରେ ମୁଁ କହିଲି ଆପଣଙ୍କୁ, ମୁଁ ଯେମିତି କହିବା ପାଇଁ ଚାହିଁବିନି, ଯେଉଁଥିପାଇଁ ଲୋକ ହଲ୍ ଯାଇକି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍
ବର୍ଷା, ଆପଣ ସବୁବେଳେ ନିଜକୁ ମାନେ ବିବାଦ ମୁକ୍ତ ରଖିବା ପାଇଁ ଚାହାନ୍ତି, ମାନେ ଆପଣଙ୍କ କଥାକୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଯାଉ, କାଳେ କିଏ ଦୁଃଖ ପାଇବେ ଆପଣଙ୍କ, ଏଥିପାଇଁ ଆପଣ ବହୁତ ଚିନ୍ତିତ।
ଦୁଃଖ ପାଇବା ପାଇଁ ମତେ ଭଲ ଲାଗେନି। ମୁଁ କାହାକୁ
ସେଥିପାଇଁ ଆପଣ ଜଗି ରଖି କହୁଛନ୍ତି?
ନାଇଁ, ଜଗି ରଖି କହୁନି ଆଜ୍ଞା। I am very comfortable, I am talking to you, not at all like ବଟ୍ ୱାଇ ମୁଁ ଅଲଗା issues, I have come here ମୋ ବିଷୟରେ କହିବା ପାଇଁ, ମୁଁ କାହିଁକି ବାହାର ଇସ୍ୟୁ କୋଉ ଜିନିଷ ନେଇକି କଥା ହେବି?
question ପଚାରିଲେ। ଓକେ, ନାଇଁ, ଯୋଉ ଦୁନିଆ ସହିତ ଆପଣ ସମ୍ପର୍କିତ, ମୁଁ କେବଳ ସେଇ
ମୁଁ କହିଲି ଆମେ ଟେକ୍ନୋଲୋଜି ୱାଇଜ ଆମେ ବହୁତ ଆଗେଇଛୁ ଆଣ୍ଡ ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ଆମେ ଏବେ ଆମେ ଆପଣ କାଲକାଟା ସାଙ୍ଗରେ ଆମକୁ ବେଙ୍ଗଲ ଇଣ୍ଡଷ୍ଟ୍ରି ସାଙ୍ଗେ ସମାନ କରିପାରିବେ, ସାଉଥରେ ବି ମରାଠୀ ସାଙ୍ଗେ ସମାନ କରିପାରିବେ ଆପଣ, of course.
ବେଙ୍ଗଲ ସହିତ Bengal, Marathi ସହିତ ଆମେ ତୁଳନୀୟ?
ଆଜ୍ଞା, ଡେଫିନେଟଲି, କାହିଁକି ନୁହଁ, କାହିଁକି ନୁହଁ?
ବର୍ଷା, ଆପଣଙ୍କ ଅନୁଭବ କ'ଣ? ମାନେ କଥା ହେଉଛି ଯେ ଏଇ ଯୋଉ ଅର୍ବାନ ଅଡିଏନ୍ସ ଓଡ଼ିଆ ଫିଲ୍ମ ଦେଖୁଛନ୍ତି କି ଆଜିର ଦିନରେ?
ଦେଖୁଛନ୍ତି ସମସ୍ତେ ଆଜ୍ଞା, ଦେଖୁଛନ୍ତି।
ହଲ୍ ଯାଇ ଦେଖୁଛନ୍ତି କି?
ଆପଣ ଦେଖୁଛନ୍ତି କି? ମତେ ପ୍ରଥମ କୁହନ୍ତୁ, ଆପଣ ହଲ୍ ଯାଇକି ଦେଖୁଛନ୍ତି କି ଫିଲ୍ମ?
ସତ କହିବାକୁ ଗଲେ ଗୋଟେ ଚର୍ଚ୍ଚିତ ଫିଲ୍ମ ଦେଖିବା ପାଇଁ ବ୍ୟକ୍ତିଗତ ଭାବରେ ମୁଁ ପସନ୍ଦ କରେ, ବା ଯେଉଁ ଫିଲ୍ମରେ କିଛି ଗୋଟେ ନୂଆ ଇନୋଭେସନ୍ ହେଇଥିବ, ଟେକ୍ନୋଲୋଜିର ଗୋଟେ ନୂଆ ପ୍ରୟୋଗ ହେଇଥିବ, ସେଇଭଳିଆ ଫିଲ୍ମ ଦେଖିବା ପାଇଁ ବ୍ୟକ୍ତିଗତ ଭାବରେ ମୁଁ ଚାହେଁ। ଏଥିପାଇଁ ମୁଁ ଆଶା କରେ ଯେ ଆମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେତେବେଳେ ଓଡ଼ିଶାର ଫିଲ୍ମକୁ ନେଇକରି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା ହେବ ଏବଂ ତାର ଇନୋଭେଟିଭ ଟେକ୍ନୋଲୋଜିକୁ ନେଇ ଗୋଟେ ରେଫରେନ୍ସ ପଏଣ୍ଟ ହେବ ଓଡ଼ିଆ ଫିଲ୍ମ, ଯେଉଁଥିପାଇଁ ମୁଁ ଆପଣଙ୍କୁ ଗୁଡ଼େଇ ତୁଡ଼େଇ ସେଇ କଥା ପଚାରିବା ପାଇଁ ଚାହୁଁଛି।
ଏଇଗୁଡ଼ାର ପ୍ରଥମେ ଜାଣିଛନ୍ତି ଆପଣ କିଏ ଚେଷ୍ଟା କରିବା ଉଚିତ?
କିଏ ଚେଷ୍ଟା?
ଏଇସବୁ ଜିନିଷ ଆପଣ ଯୋଉ ଭାବିଛନ୍ତି, ବହୁତ ଭଲ ଚିନ୍ତା କରିଛନ୍ତି। ଏଇ ଜିନିଷ ଗୁଡ଼ା କେବଳ ପସିବଲ ହେଇପାରିବ ଆପଣ ଚାହିଁଲେ।
ଆମେ ଚାହିଁଲେ ହେଇଯିବ?
ଆଜ୍ଞା, ଆଗ ଆପଣ ମାନେ ଆପଣ ପ୍ରଥମେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କଲି, ଆପଣ ଫିଲ୍ମ ଦେଖୁଛନ୍ତି? ଆପଣ ଦେଖି ନାହାନ୍ତି, I am very sure ଆପଣ ଦେଖୁନାହାନ୍ତି। ଆପଣ ପ୍ରଥମେ ଯାଆନ୍ତୁ। ନାଇଁ, ମୁଁ କହିସାରେ, ଆପଣ ମୁଁ କହିସାରେ। ଆପଣ ବହୁତ ଇଣ୍ଟେଲିଜେଣ୍ଟଲି ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, I know ମନୋରଞ୍ଜନ ବାବୁ, ବଟ୍ ମୁଁ ବହୁତ ସିମ୍ପଲି ତାର ଆନ୍ସର ଦଉଛି and ଦେବି ବି ଆଗକୁ କି ଆପଣ ପ୍ରଥମେ ଯାଆନ୍ତୁ, ୱିଥ୍ ଫ୍ୟାମିଲି ଯାଆନ୍ତୁ, ଦେଖନ୍ତୁ, ତାପରେ ଇନ୍ସପାୟାର କରନ୍ତୁ କିଛି ଜଣଙ୍କୁ କି ସେମାନେ ଦେଖନ୍ତୁ।
ନାଇଁ,
ଏମିତି ହେଲେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ମୁଁ ଆପଣଙ୍କ
ପ୍ଲସ୍ ଆପଣ ଚ୍ୟାନେଲ, ଯେହେତୁ ଆପଣ ଚ୍ୟାନେଲରେ ଅଛନ୍ତି, ଆପଣ ଏଇସବୁକୁ ନେଇକି ଗୋଟେ ବହୁତ ଟ୍ରାଏ କରନ୍ତୁ। ଆପଣ ପ୍ରଥମେ ଟ୍ରାଏ କରିବେ, ଅଲଗା ଚ୍ୟାନେଲ୍ସ ମାନେ ବି ଆପଣଙ୍କ ସାଥ ଦେବେ।
ଏ ପ୍ରଶ୍ନର ଉତ୍ତର ମୁଁ କେବଳ ଏହା କହିବା ପାଇଁ ଚାହିଁ ବର୍ଷା, ଯେ ଛାଡ଼ି ଦିଅନ୍ତୁ, ଏଇ ପ୍ରଶ୍ନଟି ମୋ ଉଦ୍ଦେଶ୍ୟରେ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଆ ଦର୍ଶକ ଯିଏ ପକେଟରୁ 200 ଟଙ୍କା, 300 ଟଙ୍କା ବା ଅଧିକା ଦେଇ ଆଇନକ୍ସରେ ଫିଲ୍ମ ଯିବ, ଅଲଗା ଯିବ, ପଇସା ତାର ତ ପଇସା, ସେ କାହିଁକି ଆପଣଙ୍କ ଫିଲ୍ମ ବା ଅଲଗା କେଉଁ ଷ୍ଟାରଙ୍କ ଫିଲ୍ମ ଦେଖିବା ପାଇଁ ଯିବ ବା ସଲମାନ ଖାନଙ୍କୁ ବା ଶାହରୁଖ ଖାନଙ୍କୁ ଦେଖିବ, ଏ ଅଧିକାରଟି ତାର। ତ ଆପଣ ଓଡ଼ିଆ ଦର୍ଶକଙ୍କୁ ବାଧ୍ୟ କରିପାରିବେନି ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ମୁଁ ଏହା କହିବା ପାଇଁ ଚାହୁଁଛି। ନମ୍ବର 2 ହେଉଛି ଯେ ଆପଣ କହୁଥିବା ଫିଲ୍ମ ଗୁଡ଼ିକ ହୁଏତ ଆମେ ଦେଖିପାରୁନୁ ଫିଲ୍ମ ହଲ୍କୁ ଯାଇ, କିନ୍ତୁ ଆଜିକାଲି ଟେଲିଭିଜନ ମାଧ୍ୟମରେ ଆପଣମାନେ ଘରେ ଘରେ ପରିଚିତ, କାରଣ ଟିଭିରେ ଆମେ ଆପଣମାନଙ୍କୁ ଦେଖୁଛୁ। କିନ୍ତୁ ଯେତେବେଳେ ଦେଖିଲା ବେଳେ ଗୋଟିଏ ଫିଲିଂ ଆସେ ସାଧାରଣ ଦର୍ଶକ ଭିତରେ ଯେ ଯେଉଁ ଫିଲ୍ମଟିକୁ ଆମେ ଏତେ ସମୟ ଧରି ଦେଖିବୁ, ସେ ଫିଲ୍ମରେ ସେଭଳି କିଛି ଗୋଟେ ନୂତନତ୍ୱ ନଥାଏ। ବହୁତ ସମୟରେ ଆମେ ଦେଖୁଛେ ହିନ୍ଦୀ ଫିଲ୍ମ ଆଉ ହଲିଉଡ ଫିଲ୍ମ ଭିତରେ ଯେଉଁ ଦର୍ଶକକୁ ଦେବା ପାଇଁକି ଯାହା ଥାଏ, ତା ଓଡ଼ିଆ ଫିଲ୍ମରେ ନଥାଏ। ତ ମୁଁ ସେଥିପାଇଁ କହିଲି।
You can't ask me this question, why? Because ଆପଣ ନିଜେ ଆଗ ଦେଖନ୍ତୁ, ଜାଣନ୍ତୁ। କିଏ କହିଲା ଆପଣଙ୍କୁ ନାହିଁ? ତାହେଲେ ଫିଲ୍ମ ହିଟ୍ କେମିତି ହଉଛି? ଏତେ ହିଟ୍ ଆଣ୍ଡ ସୁପର ହିଟ୍ ହଉଛି।
ଆପଣ ଭାବୁଛନ୍ତି ଆମେ ଦେଖୁନୁ ବୋଲି?
ନାଇଁ ମନୋଜ ବାବୁ, ଡେଫିନେଟଲି ହଉଛି, ଲୋକ ଦେଖୁଛନ୍ତି, ବଟ୍ କାହିଁକି ଦେଖିବେନି?
କିନ୍ତୁ ବର୍ଷା, ଗୋଟିଏ କଥାକୁ ନେଇ ସବୁବେଳେ ଚର୍ଚ୍ଚା ହେଉଛି ଯେ ମୁଖ୍ୟତଃ ଓଡ଼ିଶାରେ ଯେତିକି ଫିଲ୍ମ ତିଆରି ହେଉଛି, ସେଥିରୁ ଅଧିକାଂଶ ଫିଲ୍ମ ଫ୍ଲପ୍ ହେଉଛି।
ଆଜ୍ଞା, ମୁଁ ସେଇ ବିଷୟରେ ବେଶୀ କିଛି ଏଇଥିପାଇଁ କହିପାରିବିନି, because ସେଟା ଗୋଟେ ଡିରେକ୍ଟର କନସେପ୍ଟରେ ଫିଲ୍ମ ହୁଏ, ଗୋଟେ ପ୍ରଡ୍ୟୁସର ବି ବସିଥାଏ ସେ ସବୁ ଜିନିଷରେ। ତ କାହାର ଫିଲ୍ମ ଫ୍ଲପ୍ ହେଇଛି, କ'ଣ ହେଇଛି, ସେ ବିଷୟରେ ମୁଁ ବେଶୀ କିଛି
ଯେ ଯାହା ଯେ ସମ୍ପର୍କ ଆପଣଙ୍କ ଇଣ୍ଡଷ୍ଟ୍ରି ସହିତ ସମ୍ପର୍କିତ ବ୍ୟକ୍ତିମାନେ ଯେତିକି ଇଣ୍ଟରପ୍ରେଟ୍ କରନ୍ତି, ଖବରକାଗଜ ଆଉ ଗଣମାଧ୍ୟମରେ ଯେତିକି ରିପୋର୍ଟ ଆସେ ଯେ ପ୍ରକୃତରେ ଓଡ଼ିଆ ଫିଲ୍ମ ଗୋଟେ ଲାଭଜନକ ବ୍ୟବସାୟ କି, ଯୋଉଥିରେ ବଡ଼ ବଡ଼ ବ୍ୟବସାୟୀ ମାନେ ଚାହିଁବେ ଇନଭେଷ୍ଟ କରିବା ପାଇଁ, ପଇସା ଲଗେଇବା ପାଇଁ, କିନ୍ତୁ ଆଜିର ଦିନରେ ସେଇଟା ସମ୍ଭବ ହେଇପାରୁନି। ଏବଂ ଆପଣ ଜାଣିଛନ୍ତି ତାକୁ ନେଇ ଯେ କି ପ୍ରକାର ବିବାଦ ଚାଲିଛି ଆଜିର ଦିନରେ ଯେ ପଇସା କୋଉଠୁ ଆସିବ, କେମିତି ହେଲା, ସେ ଫ୍ଲପ୍ ହେଲା ପରେ କାହିଁକି ଲଗାଉଥିଲେ, ତାର ଗୋଟେ କଳା ଆଉ ଅନ୍ଧାରୀ ଦିଗ ସବୁ ରହିଛି। ସେଥିପାଇଁ କଳାକାରମାନଙ୍କୁ ମଧ୍ୟ କାଠଗଡ଼ାରେ ଠିଆ କରାଯାଉଛି।
That is very wrong, because ମତେ ଆପଣ ଏଇ କ୍ୱେଶ୍ଚନଟା ପଚାରନ୍ତୁନି ଏଇଥିପାଇଁ ପଚାରୁଛନ୍ତି, ମୁଁ ଜାଣିଛି ଆପଣ ଆହୁରି, ବଟ୍ ମୁଁ ଏଇଆ ଖାଲି କହିବି, ଦେଖନ୍ତୁ, ଆମେ କଳାକାର, ମୋର କାମ ହେଲା if I love the script, if I like my character, what I am going to play, ତାହେଲେ ମୁଁ ସେ ଫିଲ୍ମ ଆକ୍ସେପ୍ଟ କରେ। ମୋ କାମ ହେଲା ମୁଁ ସୁଟିଂ କଲି, ମୁଁ ଘରକୁ ଆସିଲି। ଆଫ୍ଟର that ଆପଣ ଯେଉଁ ସବୁ ନେଇକି, ଯେଉଁ ଇସ୍ୟୁଜ୍ ନେଇକି କହୁଛନ୍ତି, ମୁଁ ତା ଭିତରେ ନଥାଏ। ଇଭେନ୍ ଆମେ ସବୁ କଳାକାରଙ୍କ କଥା କହୁଛି, ଆମ କାମ ହେଲା ଆମକୁ ଭଲ ଲାଗିଲା, ଆମ ହାର୍ଟକୁ ଟଚ୍ କଲା କ୍ୟାରେକ୍ଟର, ଆମେ ଫିଲ୍ମ କଲୁ। ଆଫ୍ଟର that film complete ହେଲା, we pray କି ଭଗବାନ ଡେଫିନେଟଲି ଆମ ସାଥ ଦିଅ, ଫିଲ୍ମଟି ହିଟ୍ ହଉ, ଦର୍ଶକମାନଙ୍କ ପାଖକୁ କେମିତି ସେଟା ପହଞ୍ଚୁ, ପ୍ରମୋସନ୍ ପାଇଁ ବି we try. After that କଥା ଗୁଡ଼ା ମୁଁ କହିପାରିବିନି।
ନା, ଆପଣ କହିପାରିବେନି, କାରଣ ଫିଲ୍ମର ସରଳ ଦିଗଟି ସମ୍ପର୍କରେ ଆପଣ ନିଜକୁ ଯୋଡ଼ିଛନ୍ତି, କିନ୍ତୁ ତାର ଯୋଉ ବ୍ୟବସାୟିକ ଦିଗ ସହିତ ଆପଣଙ୍କର ସମ୍ପର୍କ ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଏଇଟା ଗୋଟେ ବଡ଼ ଇସ୍ୟୁ ଓଡ଼ିଆର ଓଡ଼ିଶା ଫିଲ୍ମ ପାଇଁ କି ଯେ ଏଥିପାଇଁ ଭଲ ଭଲ ପ୍ରଡ୍ୟୁସର ମାନେ
ବଟ୍ ଆପଣ ଏଇଟା କାହିଁ କହୁନାହାନ୍ତି କି ଯେତେବେଳେ ଆଗ ଫିଲ୍ମ ହଉଥିଲା, ଲୋକ ଟୋଟାଲି ଯାଉନଥିଲେ ଫିଲ୍ମ ଦେଖିବା ପାଇଁ?
କୋଉ ଫିଲ୍ମ?
ବହୁତ ଗୁଡେ ଫିଲ୍ମ, ଆଗ କଥା ମୁଁ କହୁଛି।
ଫିଲ୍ମ ବ୍ଲାକ୍ କରି ଟିକେଟ ଦେଇଛୁ ଆମେ କଲେଜରେ ପଢିଲା ବେଳେ।
ଅବିକା ଆପଣ କହୁଛନ୍ତି ଫିଲ୍ମ ଚାଲୁନି।
ତ ମୁଁ କହୁଛି ପରିବର୍ତ୍ତନ ଆସିଛି।
ନାଇଁ, ଆପଣ କହୁଛନ୍ତି ଚାଲୁନି, ଅବି କହୁଛନ୍ତି ଆପଣ ବ୍ଲାକ୍ କରିକି ଫିଲ୍ମ
ଯେତେବେଳେ ମୁଁ ଆପଣଙ୍କୁ କହୁଛି ବର୍ଷା ନୋ, ଦେଖିବାକୁ ଯାଉଥିଲୁ, ଗୋଟିଏ ସମୟ ଥିଲା। ଆପଣ ଯେତେବେଳେ ସ୍ୱପ୍ନ ସାଗର ଥିଲା, ଯେତେବେଳେ ଜୋରଜାର ମୁଲକ ଥିଲା, ବର୍ଷା, ମୁଁ ଏଠି ସତ କହିବା ପାଇଁ ଚାହୁଁଛି।
ସେଇ ସମୟଠୁ ଆପଣ ଖବର ନେଇଛନ୍ତି କି? ଆପଣ ଖବର ନେଇଛନ୍ତି କି ବାଳୁଙ୍ଗା ଟୋକା ହଉ, ସମଥିଙ୍ଗ ସମଥିଙ୍ଗ ହଉ, ଆହୁରି ବହୁତ ଗୁଡେ ଫିଲ୍ମ ଆମର ଯାହା ବି ଅଛି, ସେଇ ସବୁ ଫିଲ୍ମ ପାଇଁ ବ୍ଲାକ୍ ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଚାହିଁଛନ୍ତି କି?
ନାଇଁ, ଯଦି ବ୍ଲାକ୍ ହେଇଥିବ, ଓଡ଼ିଆ ଫିଲ୍ମ ପାଇଁ ଭଲ ଦିନ ଆସିଛି ବୋଲି ଆମେ କହିବା।
ଜାଣିବାକୁ ଚାହିଁନାହାନ୍ତି? ଡେଫିନେଟଲି।
କିନ୍ତୁ କିନ୍ତୁ ପଏଣ୍ଟ ହଉଛି
ଆଣ୍ଡ ବାଳୁଙ୍ଗା ଟୋକା ଯୋଉ ହାଇଏଷ୍ଟ ଗ୍ରସର ମୁଭି ବାଳୁଙ୍ଗା ଟୋକା ହଉ, ଆହୁରି ବହୁତ ଗୁଡେ ଫିଲ୍ମସ୍ ଆମେ ଟଚୱୁଡ୍ ଭଗବାନଙ୍କ ଦୟାରୁ ଯେତେ ବି ଫିଲ୍ମସ୍ ଅନୁଭବ ଆଉ ମୁଁ କରିଛୁ, ଆମେ ଦି ଜଣ କରିଛୁ, ସବୁ ଫିଲ୍ମସ୍ ଆଜ୍ଞା ବହୁତ ଭଲ ବକ୍ସ ଅଫିସ ରେଜଲ୍ଟ କରିଛି ଆଣ୍ଡ ଲୋକଙ୍କ ମନକୁ ଛୁଇଁ ପାରିଛି।
ବର୍ଷକୁ ଗୋଟିଏ ଫିଲ୍ମ ହିଟ୍ କରିବ, 14ଟା ଫିଲ୍ମ ଫ୍ଲପ୍।
ଗୋଟେ ଆଜ୍ଞା ନୁହଁ, ଡେଫିନେଟଲି ଚାରିଟା ପାଞ୍ଚଟା ଫିଲ୍ମ।
ସେଇଥିପାଇଁ ତ ସେଇଥିପାଇଁ
ବହୁତ ଗୁଡେ ଫିଲ୍ମ ହିଟ୍, ସୁପର ହିଟ୍ ହଉଛି ଡେଫିନେଟ। ହଁ, ଆପଣ ଏଇଆ କହିପାରନ୍ତି ବ୍ଲକବଷ୍ଟର ଗୋଟେ ଦିଟା ହଉଛି, ତାପରେ ହିଟ୍ ସୁପର ହିଟ୍ରେ ରହୁଛି। ଆଣ୍ଡ ଆଫ୍ଟର that ଆପଣ ଯୋଉ ଫ୍ଲପ୍ ଫିଲ୍ମ ବିଷୟରେ କହୁଛନ୍ତି ଆଜ୍ଞା ମନୋରଞ୍ଜନ ବାବୁ, ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ ଜାଣିନି ଆକ୍ଚୁଆଲି ମୁଁ। ହଁ।
ଓଡ଼ିଆ ଫିଲ୍ମରେ ଫିଲ୍ମ ହିଟ୍ ହବା, ଜଣେ ସୁପରଷ୍ଟାର ବାହାରିବା, ସେଇଥିପାଇଁ ତ ସୁପରଷ୍ଟାର ବର୍ତ୍ତମାନ ଏମପି ହେଇଛନ୍ତି ଆପଣଙ୍କ ସ୍ୱାମୀ। କାରଣ ସେ ସୁପରଷ୍ଟାର। ଯଦି ଓଡ଼ିଆ ଫିଲ୍ମ ଲେଖୁନଥିଲେ, ନବୀନ ପଟ୍ଟନାୟକ ଆପଣଙ୍କ ଅନୁଭବକୁ କେବେ ହେଲେ ଏମପି କରିନଥାନ୍ତେ।
ଡେଫିନେଟଲି, ଆଣ୍ଡ ଅନୁଭବଙ୍କର କଣ୍ଟ୍ରିବ୍ୟୁସନ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ, I have seen, ସେ ବହୁତ ଇନଭଲ୍ଭ ହେଇକି ଫିଲ୍ମ କରନ୍ତି ଆଣ୍ଡ ଭଲ ଭଲ ସବଜେକ୍ଟ ଆଜ୍ଞା।
ଆପଣ ହୁଅନ୍ତି କି ନାହିଁ? ଆପଣ ନିଜେ ଇନଭଲ୍ଭ ହୁଅନ୍ତି କି ନାହିଁ?
ଡେଫିନେଟଲି ମୁଁ ଡେଫିନେଟଲି ହୁଏ।
ବଟ୍ ମୁଁ ସବୁବେଳେ କ୍ରେଡିଟ୍ ଦିଏ ଗୋଟେ ଟିମ୍ ୱାର୍କକୁ।
ବର୍ଷା, ମୁଁ ଖାଲି ମୋ କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣଙ୍କଠୁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଯେ ଏଇ ଗତ 2 ବର୍ଷ ଭିତରେ ଆପଣଙ୍କ ଲାଇଫଷ୍ଟାଇଲ କିଛି ଚେଞ୍ଜେସ୍ ଆସିଛି କି, ପରିବର୍ତ୍ତନ ଆସିଛି କି?
ନାଇଁ, ଡେଫିନେଟଲି ନୁହଁ। I M, ମୁଁ ଯେମିତି ବିଜି ଥିଲି, କାମ କରୁଥିଲି, today also I am busy, I am working. ତ ସେମିତି କିଛି ପରିବର୍ତ୍ତନ ଆସିନି। ଆଣ୍ଡ ବରଂ ଏଇଆ କହିବି କି I M blessed କି ଗୋଟେ ଭଲ ପରିବାର ପାଇଛି ଆଣ୍ଡ ବାପା ମାଙ୍କର ସ୍ନେହ ପାଇଛି।
ଆପଣଙ୍କର ସ୍ୱାମୀ ଅନୁଭବ ମହାନ୍ତି, ଯିଏ ଅଭିନେତା ଆଉ ଜଣେ ରାଜନେତା, ତ ଏଇ ଦୁଇଟା ଭିତରେ ଆପଣ ନିଜକୁ କେମିତି, ଆପଣ ତ ବହୁତ ସାଇ ଥାଆନ୍ତି, କିନ୍ତୁ ଅନୁଭବଙ୍କର ଗୋଟେ ପପୁଲାର ଫିଗର, ତାଙ୍କୁ ଭେଟିବାକୁ ପଡ଼ିବ ବହୁ ଲୋକଙ୍କୁ, ବହୁତ ଏନଗେଜମେଣ୍ଟ, ଆ ଭିତରେ କେମିତି ଆପଣ ଆପଣ କୋପ୍ କରିପାରୁଛନ୍ତି କି ନାହିଁ ଏସବୁ ଭିତରେ?
ମୂଳରୁ ଆକ୍ଚୁଆଲି ଫର୍ଷ୍ଟ ମୋ ସାଙ୍ଗରେ ଆଜ୍ଞା, ମୁଁ ଆପଣଙ୍କୁ କହିଲି, I am very media shy, I am very, ମୁଁ ଟିକେ ବହୁତ ସବୁ ଜାଗାକୁ ଯାଇପାରେନି ସବୁ ଟିକେ ତ, କିନ୍ତୁ ଅନୁଭବ ଡେଫିନେଟଲି ଯେଉଁ ପୋଜିସନରେ ଅଛନ୍ତି ଆଣ୍ଡ ତ ତାଙ୍କୁ ତ ଯିବାକୁ ପଡ଼ିବ, ତାଙ୍କୁ ମିଶିବାକୁ ପଡ଼ିବ, ଆଣ୍ଡ he is ମେଣ୍ଟେନିଂ, ସେଟାକୁ ବହୁତ ବଢ଼ିଆ ୱେରେ ମେଣ୍ଟେନ୍ କରୁଛନ୍ତି ତ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ବର୍ଷା, ଏ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ଫଲୋଅର ଆପଣଙ୍କର ଅଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ମେସେଜ ରଖନ୍ତି କି, ସବୁବେଳେ ଏନଗେଜ୍ ରହନ୍ତି କି ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ଆଜ୍ଞା ମୁଁ ତ ସବୁବେଳେ ଏଙ୍ଗେଜ୍ ରହିପାରେନି। ମୋର ଫ୍ୟାନ୍ କ୍ରିଏଟେଡ୍ ପେଜ୍ ଅଛି, ଯେଉଁଠିକି ମୁଁ ବି କେବେ କେବେ ମୁଁ ବି ସେମାନଙ୍କର କମେଣ୍ଟସ୍ ଗୁଡ଼ା ଦେଖେ, ସେମାନଙ୍କୁ ରିପ୍ଲାଏ କରେ, ମୁଁ ଟ୍ରାଏ କରେ, because ଆଜି ଯାହା ବି ମୁଁ ଯାହା ବି ଆଜି କେବଳ ସେମାନଙ୍କ ପାଇଁ।
ଆପଣଙ୍କ ସାଥୀ ହିରୋଇନ ମାନେ ଆପଣଙ୍କୁ ଈର୍ଷା କରନ୍ତି କି ନାହିଁ?
ମୁଁ ସେଇଟା ତ କହିପାରିବିନି। ମୁଁ ଖାଲି ଏତିକି ଆପଣଙ୍କୁ କହିବି, ମନେ ରଖନ୍ତୁ କି ଗୋଟିଏ ଈର୍ଷା କରନ୍ତି ବୋଲି ମୁଁ ଭାବୁଛି କି ମୁଁ ଆଜି
କୋଉମାନେ ଆପଣ
ନିଜକୁ ନାଇଁ, ଯଦି ଜଣେ ଈର୍ଷା ନ କରିବ, ଆପଣ ଜାଣିବେ କି ଆପଣ ସେଦିନ ଫିନିଶ୍ଡ।
ଚର୍ଚ୍ଚା ହଉଛି ମାନେ ଆପଣ ଆଗକୁ ଯାଉଛନ୍ତି।
ଆଜ୍ଞା, ଡେଫିନେଟଲି ମୁଁ ସେଟାକୁ ପଜିଟିଭଲି ନିଏ। ମୁଁ କୌଣସି ଜିନିଷ ନେଗେଟିଭଲି ନେବାକୁ ଭଲ ପାଏନି।
ଓକେ, ବହୁତ ଧନ୍ୟବାଦ ବର୍ଷା।
Thank you.
ଆପଣଙ୍କ ମତାମତ।
Thank you.